ସବୁ। ହଁ, ଭାଇ ଏରିଆ ଯାହା ହଉ ସବୁ ବୁଝାବୁଝି କରୁଛନ୍ତି ତପନ ଭାଇ ଆଉ ପ୍ରେମ ଭାଇ ଏରିଆ। ଟୋଟାଲି ଚାଲିଛି, ଖାଉଛନ୍ତି ଭାଇ ଏରିଆ ଶାନ୍ତିରେ। ଆଉ ହୋମ୍ ବି ନେଇଦେଲାଣି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ରୁମ୍ ପାଖରୁ, କାହିଁକିନା ଆମେ ରାକେଶ ଭାଇଙ୍କର ମୋର ବାହାରି ପଡ଼ୁଛୁ ଗୋଟେ ବହୁତ ବଡ଼ କାମରେ, କାହିଁକି ନା ଫୋମ୍ ଆଣିବାକୁ, କାହିଁକି ନା ଆମର ତାମିଲନାଡ଼ୁରୁ ସିମ୍ପୁଲ ସାରଦ ଭାଇ ହେରିକା ତାଙ୍କ ଟିମ୍ ଟୋଟାଲି ଆସି ପହଞ୍ଚିବେ 3ଟା ଭିତରେ।
ଯାଉଛୁ। ଆଣିବାକୁ।
ଏବେ ଟାଇମ୍ ହେଇଗଲା 2:30। ଆମକୁ ଅଧଘଣ୍ଟେ ଭିତରେ ଯାଇକି ଆସିବାର ଅଛି। ଆଁ?
ତାଙ୍କ ପାଇଁ ଜିନିଷ ବି ନେଇକି ଆସିବାର।
ତାଙ୍କ ପାଇଁ ଜିନିଷ ଆଣିକି ଆସିଲେ ସିଏ ରହିବେ। ଆଉ ଟୋଟାଲ ରୁମ୍ ପୁରା କ୍ଲିନ୍, ପୁରା ଆମ ପିଲା ପୁରା ଆଲର୍ଟ ହେଇଗଲେ। ପୁରା
ଯେହେତୁ ସିଏ ଆମର ଗେଷ୍ଟ, ଆମେ ତାଙ୍କ କେୟାର ନବା।
ଆମେ ତାଙ୍କ କେୟାର ନବା। ଆମ ପିଲା ସକାଳୁ ପୁରା ରେଡି, ଜାଣିଛ ତ?
ସତରେ?
ପୁରା। ଆଉ ବିଶ୍ୱାସ କର, ସମସ୍ତେ ଆଜି କାମରେ ଲାଗିଛନ୍ତି। ମାନେ ସମସ୍ତେ ଟୋଟାଲି, କିଛି ସେପଟେ ଗୋଟେ ଜିନିଷ କୋଉଠି, ପୁରା କ୍ଲିନ୍।
ଘର ପୁରା clean ହେଇଯାଇଛି? ରୁମ୍ କ୍ଲିନ୍?
ମୁଁ ପୁରା ସଫା କରିଦେଇଛି।
ବାह,
ସୋଫା ଫୋଫା ଏପଟକୁ ପଳେଇ ଆସି, ମାନେ ତୁମେ ଯିବ ଏଥରକ ଆଇଲେ ଯିବ, ତୁମେ ଜାଣିପାରିବନି ସେଇ ରୁମ୍ ବୋଲି।
ସତ ନା କଣ?
ହଁ, ବିଶ୍ୱାସ କର ରାକେଶ ଭାଇ।
ଭାଇ, ବଢିଆ ହେଇଛି,
ମାନେ ଅଲଗା ପ୍ରକାର ରୁମ୍ ହେଇଯାଇଛି ଗାଇଜ। ମୁଁ ଆପଣମାନଙ୍କୁ ସବୁ କିଛି ଜିନିଷ ଏଇ ବ୍ଲଗରେ ଦେଖେଇବି। ଖାଲି ଆମେ ସୋସାଇଟି ଭିତରୁ ବାହାରୁ। ଆଉ ଆମର ଗଣେଶ ମନ୍ଦିର ଏଇଠି, ମୁଣ୍ଡିଆ ମାରିକି ଯିବା। ପ୍ରଭୁ ବିଘ୍ନହର୍ତ୍ତା ପ୍ରଭୁ, ବିଘ୍ନ ଦୂର କର, ଚାଲ ଜର୍ଣ୍ଣି ସଫଳ କର। ଏଇଟା ହଉଛି ଭୁବନେଶ୍ୱରର ପାଣିପାଗ। ଏବେ ହଉଛି 2:35। 2:35ରେ ଏଇଭଳିଆ ଅଛି ଭୁବନେଶ୍ୱର। ଯାଉ, ଏବେ ଟିକେ ଫାଙ୍କା ଅଛି। 4ଟା ବେଳକୁ, ବୁଝିଲେ କି ରାକେଶ? 4ଟା ବେଳକୁ ପୁରା ଜାମ୍।
4ଟା ବେଳକୁ ପୁରା ଏଇ ରୋଡ ଜାମ୍ ହେଇଯିବ।
ପୁରା ଜାମ୍ ହେଇଯିବ ବା। ଠିକ୍ 4ଟା ବେଳକୁ ଗାଇଛି, ବିଶ୍ୱାସ କରିବେ, ଦେଖେଇଥିଲି କାଲି ଆପଣମାନଙ୍କୁ, ପୁରା ଜାମ୍ ହେଇଯିବ, ମୁଣ୍ଡ ଖରାପ ସିଏ। ଆମେ ଆସି ପହଞ୍ଚିଗଲୁ କୋଉଠି ନା ଗଦି ଦୋକାନରେ। ରାକେଶ ହେଇଗଲେଣି କଥା ହେବାକୁ, ଚାଲ ଯିବା କଥା ହେବା। ଦେଖିବା, ମନ ଚଏସ୍ ହେଲେ ନେବ। ତ ଫାଇନାଲି ଆମର ପଳେଇଲା କ'ଣ ଭାଇ, ଟିକେ ପାଖେଇବ। ଗଦି ଦୁଇଟା ଯାକ ଗଦି ଆଉ ଚାରିଟା ତକିଆ, ବେଡ଼ସିଟ୍ ଆଉ ତକିଆ କଭର ସବୁ ପଳେଇଲା। ରାକେଶ, ନେଇକି ଯିବା ନା କିଛି?
ହଁ, ନେଇକି ଯିବା।
ଯାଉ, ସବୁ ହେଇଗଲା। ଭାଇ, thank you ଦେଇଥିବାରୁ।
ଏଇଟା କଣ ଲିଭିଗଲା?
ଆମର ଟିକେ ପ୍ୟାକିଂ କରି ନେଇ ଗାଡ଼ିରେ ରଖିଦେବ।
ଟିକେ ଦେଖେଇଲ ଆଉ।
ନା କ'ଣ କହୁଛ? ଗାଡ଼ିରେ ଟିକେ ରଖିଦେବ ପ୍ୟାକିଂ କରି। ତ ଏଠୁ ଆମେ ନେଇକି ଗାଡ଼ିରେ ରଖିଦେବା। ଗାଡ଼ିରେ ରଖିସାରି ନେଇକି ଯିବା। ସୂର୍ଯ୍ୟ ଘରିକା ଜାଣିନାହାନ୍ତି ଯେ ଆମେ ଆଡ଼େ ଆସିଛୁ। ତାଙ୍କ ସଡ଼େ ଟୋଟାଲି ସଫାସଫି ହେଇଯାଇଛି, ସବୁ ସରିଯାଇଛି, ମୁଁ କରିଦେଇ ଆସିଥିଲି। ଆଉ ସେ ସବୁ କ'ଣ କରୁଥିବେ, ଚାଲନ୍ତୁ ଯିବା ଦେଖିବା। ସୋଫା ଫୋଫା ସବୁ ବୁଲି ଯାଇଛି। ଏଗୁଡ଼ା ସବୁ ନେଇକି ଗଲେ ସେ ପୁରା ଖୁସି ହେଇଯିବ ଦେଖିକି। ଫାଇନାଲି ଆମର ପଶିଗଲା କ'ଣ ନା ଗଦି ଫଦି ସବୁ ପଶିଗଲା। ଭାଇ ପ୍ୟାକିଂ କରିଦେଲେ। Thank you ଭାଇ, ଧନ୍ୟବାଦ। ଆସିଲୁ ତ ଟୋଟାଲି ସବୁ ପ୍ୟାକିଂ ହେଇଗଲା। ରାକେଶ ଏପଟରେ କ'ଣ କଲେ ନା ତକିଆ ପୁରେଇଲେ। ରାକେଶ, ସବୁ ବାଗେଇକି ପୁରେଇ ଦିଅ।
Ready ready.
ଆମେ ଖାଲି ଆଇସ୍କ୍ରିମ୍ ଟିକେ ଖାଇବା ଯିବା।
ହଁ।
ହଁ, ଆଉ ଏଇଟା ନିଅ। କାମ ହେଇଗଲା, ମୁଣ୍ଡ ଥଣ୍ଡା ହେଇଗଲା ନା? କାମ ହେଇଗଲା ପରେ ମାନେ ଗୋଟେ କାମ ବଡ଼ ଟେନସନ୍ ଆମେ ଆଇଥିଲୁ। ଏଇ କାମଟା ହେଉଛି ଆମର ମେନ୍, କାହିଁକିନା ଭାଇ ହେରିକା ଆସିଗଲେ ଅଲରେଡ଼ି। ଆମେ ପହଞ୍ଚିଲେ ସେ ଶୋଇବେ, ଟିକେ ରେଷ୍ଟ କରିବେ, କାହିଁକିନା ଏତେ ଗୋଟେ ବାଟରୁ ଆସିବେ ନା ଗାଡ଼ି ଚଲେଇକି ରନିଂ କରି। ତାପରେ ତାଙ୍କର ବି ଭିଡ଼ିଓ ସୁଟ୍ ଚାଲିଥିଲା, ସୁଟ୍ ସାରିକି ଆସିଲି। ହଉ, ଯିବା ଚାଲ। ତ ଆମେ ଏବେ ଏଇଠୁ ବାହାରିଲୁ, ଯିବା କୋଉଠି ନା ଆଇସ୍କ୍ରିମ୍ ଖାଇକି ପଳେଇବା। ଭାଇ ହେରିକା କୋଉଠି ହେଲେଣି ଦେଖିବା। ରୁମ୍ରେ ଏଗୁଡ଼ା ସବୁ ସାଇଜ୍ ସୁଜା କରି ସେଟଅପ୍ କରିବା। ପଛରେ ଆମର ସବୁ ଜିନିଷ ରହିଗଲା। ଫାଇନାଲି ପହଞ୍ଚିଗଲୁ। କ'ଣ ବା କ'ଣ ଏସିରୁ ଓହ୍ଲଉନ? ତମେ ଫୋନ କରୁଛି, ତମ ବ୍ଲଗରେ ଫୋନ କରୁଛି, ଉଠଉନାହାନ୍ତି ନା ବା ଉଠଉନାହାନ୍ତି। ଜିନିଷ ସବୁ ପଛରେ ଗଦା ହେଇଯିବ, ଯାଉନ ଦେଖୁନ କେତେ ଜିନିଷ। ଜିନିଷ କ'ଣ ଟୋଟାଲି କେତେ ଜିନିଷ ସବୁ ଆଇଛି। ବାଗେଇକି ନେଇକି ଯାଅ। ଆରେ ଆମେ ଲୋଡ କରୁଛୁ କେମିତି ଭାବିଲ? ଦି ଜଣ ଲୋକ ଗାଡ଼ିରେ, ତୁମେ ଦି ଜଣ ନେଇକି ଯାଉଛ, ଆମେ ଦି ଜଣ ଲାଗି ଲୋଡ କଲୁ।
ଏତିକି ୱେଟ୍ କିଛି ନାହିଁ।
ଚାଲ। ସାଇଜ କର, ସାଇଜ କର।
ଭଲ କି।
ଭଲ କେମିତି ଯାଇକି ସାଇଜ କରିଦିଅ। ଭାଇମାନେ ଆସିବେ, ପୁରା ରହିବେ, ପୁରା ରେଡି ହବା ଦରକାର ପୁରା।
ତୁ ବସ ନା, ବସ ନା, ଉଠୁ।
ରୁମ୍ ପୁରା ଅଲଗା ପ୍ରକାର ଦେଖାଯିବା ଦରକାର ନା କଣ କହୁଛ ରାକେଶ? ଆଉ ଗଦି ପୁରା ନରମ, ପୁରା ନରମ ଗଦି ପଡି ପୁରା ରେଡି ହେଇଛି, ଆଁ? ପୁରା ତୁଳା ଗଦି ଆମେ ବାଛିକି ଆଣିକି ଆଇଛୁ। କାହା କାମ ଯାଇଥିଲି କି ଜାଣିଛୁ?
ଯାଇଛୁ।
କିଏ ଯାଇଥିଲା ଜାଣିଛୁ?
ଯାଇଥିଲା, କଥାବାର୍ତ୍ତା କରିପାରିବୁନି, ଚଢିକି କଥାବାର୍ତ୍ତା କରିପାରିବୁନି ଜମା। ଆଜି ଚଢି ପାରିବୁନି ଜମା। ଆଜି ମତେ କିଛି କହିପାରିବୁନି। ଆଜି ଟୋଟାଲି କାମ ଅପଡେଟ୍, ଫିନିସିଂ କାମ।
ମାନେ ଏଥର ଲଗା ଇଏ।
ପୁରା କାନ୍ଥକୁ ଲଗେଇ ସାଇଜ କର। ଫାଇନାଲି ଆଜି ଆମେ ପୁରା ସାଇଜ କରିଦେଇଛୁ ପୁରା ରୁମ୍, ପୁରା ବେଡରୁମ୍ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଭାଇ ହେରିକା ଏଇଠି ଆସିକି ରହିବେ, ସିମ୍ପଲ ସାରଦ ଭାଇ ହେରିକା ଟୋଟାଲ ରେଡି। ସୁରେ, କେମିତି ଲାଗୁଛି କୁହ?
ଏସବୁର ପ୍ରେମ ଭାଇ କାରଣ।
ନା, ଆମେ ରାକେଶ ଭାଇ ମୁଁ ଯାଇଥିଲୁ, ଆଣିକି ଆଇଛୁ ପୁରା ସଜେଇବୁ।
ଏସବୁର ପ୍ରେମ ଭାଇ।
ହଁ, ଏ ସବୁର ପ୍ରେମ ଭାଇ କାରଣ, କାହିଁକି ଆମେ ଯାଇଛୁ ଆଣିବାକୁ।
ଆରେ ଗୋଲାପ କାଇଁ, ଗୋଲାପ?
ଗୋଲାପ ଆସିବ।
ଗୋଲାପ, ରଜନୀମାଳ କାଇଁ?
ଆସିବ, ଆସିବ, ସବୁ ଆସିବ। କେବଳ ଭାଇ ହେରିକା ଆସି ପହଞ୍ଚି ଯାଆନ୍ତୁ। ଫାଇନାଲି ଆଜି ଆମେ ପୁରା ସାଇଜ କରିଦେଇଛୁ ପୁରା ରୁମ୍, ପୁରା ବେଡରୁମ୍ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଭାଇ ହେରିକା ଏଇଠି ଆସିକି ରହିବେ, ସିମ୍ପଲ ସାରଦ ଭାଇ ହେରିକା ଟୋଟାଲ ରେଡି। ସୁରେ, କେମିତି ଲାଗୁଛି କୁହ?
ଏସବୁର ପ୍ରେମ ଭାଇ କାରଣ।
ନା, ଆମେ ରାକେଶ ଭାଇ ମୁଁ ଯାଇଥିଲୁ, ଆଣିକି ଆଇଛୁ ପୁରା ସଜେଇବୁ।
ଏସବୁର ପ୍ରେମ ଭାଇ।
ହଁ, ଏ ସବୁର ପ୍ରେମ ଭାଇ କାରଣ, କାହିଁକି ଆମେ ଯାଇଛୁ ଆଣିବାକୁ।
ଆରେ ଗୋଲାପ କାଇଁ, ଗୋଲାପ?
ଗୋଲାପ ଆସିବ।
ଗୋଲାପ, ରଜନୀମାଳ କାଇଁ?
ଆସିବ, ଆସିବ, ସବୁ ଆସିବ। କେବଳ ଭାଇ ହେରିକା ଆସି ପହଞ୍ଚି ଯାଆନ୍ତୁ। ଫାଇନାଲି ସୂର୍ଯ୍ୟଙ୍କ ଗୋଡ଼ଟା ମାଡ଼ ହେଇଗଲା ଏଇଠି, ଆଉ ସୂର୍ଯ୍ୟଙ୍କ ମୁଣ୍ଡ ଭାରି। କଣ ହେଲା ସୂର୍ଯ୍ୟ?
ଗୋଡ଼ ମାଡ଼ ହେଇଗଲା।
ଗୋଡ଼ ମାଡ଼ ହେଇଗଲା ଟିକେ ହୁସିଆରି ହେଲେ, ହୁସିଆରି ଟିକେ।
ଶୋଇ ପଡିଥିଲି, ନିଦ ପ୍ରବଳ ହେଇଗଲା।
ନିଦ ବାଉଳ ଚାଉଳରେ ତୁମେ ପୁରା
ଆଉ ଆଜି ଆଉ ବଢିଆ ପୁରା, ମାନେ ଆରକେ ଟିମ୍, ସରି ନା।
ଆରକେ ଟିମ୍ ଫିଆନ ବନ୍ଦ କର।
ଆମର ସିମ୍ପଲ ସାର୍ ଟିମ୍ ଟୋଟାଲ ତାମିଲନାଡୁରୁ ଆସିଛନ୍ତି।
ଆଉ ଆମେ ମୁଁ ଘରେ ସେପଟ ରୁମରେ ଆମର, ଆଉ ଆମେ ଏପଟ ରୁମରେ।
ସେପଟ ରୁମରେ ଅଛନ୍ତି। ଖାଇବା ପିଇବା ଚାଲିଛି।
ଖାଇବା ପିଇବା ଚାଲିଛି, ଖାଇବା ପିଇବା ହବ, ଆମେ ଖାଇବୁ।
ଅଧା ଭାଇ ଖାଇଛନ୍ତି, ଅଧା ଭାଇ ଖାଇନାହାନ୍ତି।
ଅଧା ଭାଇ ଖାଇଛନ୍ତି, ଅଧା ଭାଇ ଖାଇନାହାନ୍ତି, ଖାଇବେ। ତାପରେ ଆମେ ସିମ୍ପଲ ସାରଦା ଏରିଆ ଯିବୁ ସୁଟ୍ରେ। କୁଆଡ଼େ ଯିବୁ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ ନା କିସ? ଆଉ ସୂର୍ଯ୍ୟ, କ'ଣ କହୁଛ କୁହ?
ବହୁତ
ଭାଇ ହେରିକା ଆସିଛନ୍ତି, ତୁମକୁ କେମିତି ଲାଗୁଛି ସତରେ ଫିଲ୍?
ବହୁତ ବହୁତ ଏକ୍ସାଇଟେଡ, ଆଉ ହବ ଗୋଟେ ଧମାକା ହବ ପୁରା।
ଆଉ ତୁମେ ତାମିଲନାଡୁରେ ଯାଇଥିଲ, ଯେମିତି ଫିଲ୍ ଆସୁଥିଲା, ମୁଁ ତ ଯାଇନଥିଲି, ଏବେ ସେମିତି ଫିଲ୍ ଆସୁଛି?
ହୁଁ, ଭାଇମାନେ ପାଖକୁ ପଳେଇ ଆସିଲେ, ତାଙ୍କ ଲାଙ୍ଗୁଏଜ, ତାଙ୍କ ମାନେ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳୁଛି।
ତ ଯେମିତି ରାଜସ୍ଥାନରେ ତୁମକୁ ଲାଗୁଥିଲା, ରାଜସ୍ଥାନ ଭାଇ ହେରିକା ସାଙ୍ଗରେ ମିଶିଥିଲେ ଯେମିତି ଲାଗୁଥିଲା, ଏଠି କେମିତି ଫିଲ୍ ଲାଗୁଛି? କମ୍ଫର୍ଟେବଲ ତ ସେମିତି ସବୁ ମିସିଂ ତ? କିନ୍ତୁ ଆମର ଗୋଟେ କଥା ଗାଇସ୍ କହିବି, ଆମର ରାଜସ୍ଥାନ ଟିମ୍ ହଉ କି ତାମିଲନାଡୁ ଟିମ୍ ହଉ, କିନ୍ତୁ ପୁରା ଭାଇମାନେ ପୁରା ବଢ଼ିଆ ଲୋକ ନା, ଯାହା କୁହ ପୁରା ଦିଲଖୁଶ ପିଲା।
ମାନେ ଆମେ ଯେମିତି ଲୋକ ଖୋଜୁଛୁ, ସେମିତି ଲୋକ ଆମକୁ ମିଳିଯାଉଛନ୍ତି, ସେମାନେ ଯାଇ ଖୋଜୁଛନ୍ତି ସେମାନଙ୍କୁ ମିଳିଯାଉଛନ୍ତି, ମାନେ ମିଶି ଯାଉଛି ଆଉ ଦି ଜଣଙ୍କ ତାଳମେଳ ମିଶି ଯାଉଛି ଆଉ।
ଆସି ଏବେ ଠିଆ ହେଇଛି ବାଲକୁନିରେ, ମୋ ମୁହଁ ଟିକେ ସର୍ଜରିଂ ହେଉଛି, ସାଇଜ ହେଉଛି। ତାପରେ ଭାଇ ହେରିକା ସେପଟରେ ଖାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ତପନ ଭାଇ, ପ୍ରେମ ଭାଇ ହେରିକା ସବୁ ଦବା ନେବା କରୁଛନ୍ତି, ଭାଇ ହେରିକା ସବୁ ଖାଉଛନ୍ତି, ରାକେଶ ଭାଇ ଆଉ ତାମିଲନାଡ଼ୁ ଭାଇ ହେରିକା ସବୁ। ହଁ, ଭାଇ ହେରିକା ଯାହା ହଉ ସବୁ ବୁଝାବୁଝି କରୁଛନ୍ତି। ତପନ ଭାଇ ଆଉ ପ୍ରେମ ଭାଇ ହେରିକା ଟୋଟାଲି ଚାଲିଛି, ଖାଉଛନ୍ତି ଭାଇ ହେରିକା ଶାନ୍ତିରେ। ଆଉ ଓମ୍ ବି ନେଇଦେଲାଣି। ଫାଇନାଲି ଭାତ, ଡାଲି ଆଉ କାକୁଡ଼ି ସାଲାଡ଼ ଆଉ ଚିକେନ୍। ଚିକେନ୍ ମୋତେ ଦେବନି ରାକେଶ ଭାଇ, ଖାଲି ଝୋଳ ଟିକେ ଦେବ ଆଉ ଆଳୁ। ଏତେ ମୁଁ ଓଲଟା ଦେଇଦେବୁ ଯାଇକି। ଓହୋ, ଏଇଠି ଦିଅ। ଆଉ ତୁମ ଚିକେନ୍ ଝୋଳଟା ଆଉ ଆଳୁଟା ଖାଇବାକୁ ମୋତେ ଭଲ ଲାଗେ, ତୁମେ ଜାଣିଛ।
ଆଚ୍ଛା।
ସେଇଥିପାଇଁ ମୁଁ ଖାଉଛି। ଆଉ ଆଳୁ ଟିକେ ମୋତେ ଦେବ। ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି କିଏ ନା ହୁର୍ସି ଭାଇ, ବହୁତ ଦିନ ପରେ। କ'ଣ ପାଇଁ ତୁମେ ଏତେ ଦିନ ପରେ ଆଇଲ?
କ'ଣ କରିବି ଭାଇ, ବହୁତ ଆସି ବି ପାରୁନି। ଜାଣି ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ମୁଁ ଆ ବ୍ଲଗ୍ରେ ହିଁ ଆସିପାରୁନି।
କାହିଁକି ନା ତୁମର ମାନେ ଜୀବନରେ ଗୋଟେ କଥା କୁହ, ତୁମର ସବୁବେଳେ ବହୁତ କାମ।
କାମ ଭାଇ ହବ ଭାଇ।
ଆଁ?
କାମ ତ ନିହାତି।
ଯାହା ବି ହେଲେ କାମ, ଜୀବନରେ କାମ ଲାଗି ରହୁଛି।
ଏବେ ବି ସୁଦ୍ଧା ବି ମୋ କାମ ଅଛି, କାହିଁକିନା ମୋତେ ଡାକି ଦେଇଛ, କିନ୍ତୁ ମୁଁ ଜାଣିନି ଯେ ତମେ କୁଆଡ଼େ ପ୍ଲାନିଂ ଅଛି।
କିନ୍ତୁ ଆମର ଆଜି ପ୍ଲାନିଂ ଅଛି ଗାଇଜ୍, କୁଆଡ଼େ ନା ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍। ସେ ଲୋକେସନ୍ଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣମାନଙ୍କୁ, କେଉଁଠିକି ଆମେ ଯାଉଛୁ, କ'ଣ କରୁଛୁ, ସେଟା ଆପଣମାନେ ମୋ ବ୍ଲଗ୍ରେ ଦେଖିବେ କାଲି, ନାଇଁ କି ତ? କିନ୍ତୁ ଆଜି ହୁସେଇ ହେରିକା ଆଇଛନ୍ତି, କିନ୍ତୁ ଆପଣମାନଙ୍କୁ କହୁଛି ଆଜି ଫୁଲ୍ ଟିମ୍ ଟୋଟାଲି ରହିବେ ତ ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବାକୁ ଯାଉଛି କାଲି ଯେଉଁ ବ୍ଲଗ୍ ଆସିବ। କିନ୍ତୁ ଆଜି ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ, କାହିଁକିନା ଶାରଦା ଏରିଆ ସେପଟେ ଅଛନ୍ତି, ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇ ଦେଇଛି, ଖାଇସାରିକି ରେଷ୍ଟ କରୁଛନ୍ତି। ଏବେ ବାହାରିବୁ ଆମେ ସମସ୍ତେ, ନା କ'ଣ?
ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ଏବେ ଯିବି।